ନୂଆବର୍ଷ ଆରମ୍ଭରୁ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ ହୋଇପାରେ ବର୍ଷା। ଜାନୁଆରୀ 5 ତାରିଖ ବେଳକୁ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଜାନୁଆରୀ 5 ତାରିଖରେ ଖାସ କରି କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ନୂଆବର୍ଷ ପ୍ରାରମ୍ଭରୁ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାଦ୍ୱାରା ସାରା ଓଡ଼ିଶା ନୂଆବର୍ଷରେ ଭିଜିପାରେ। 2024 ଆରମ୍ଭରୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଜାନୁଆରୀ 5 ତାରିଖ ବେଳକୁ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ହାଲକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ବର୍ତ୍ତମାନ କୌଣସି ସିଷ୍ଟମ ନଥିବାରୁ ଆଗାମୀ 6 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ମଧ୍ୟରାତ୍ରରୁ ସକାଳ ପର୍ଯ୍ୟନ୍ତ ବାୟୁ ଚଳାଚଳରେ ନିଷ୍କ୍ରିୟତା ଏବଂ ନିର୍ମଳ ଆକାଶ ଯୋଗୁଁ ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଆଉ ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ସକାଳେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ।
ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଇଛି। ଆମର କୋରାପୁଟରେ 50 ମିଟର, ରାଉରକେଲାରେ 50 ମିଟର, ତା ସହିତ ଫୁଲବାଣୀ ଏବଂ ନୟାଗଡ଼ରେ 50 ମିଟର ଦୃଶ୍ୟମାନ ଦୂରତା ସହିତ ଘନ କୁହୁଡ଼ି ଅନୁଭୂତ ହୋଇଛି। ସୋନପୁରରେ 100 ମିଟର ଦୃଶ୍ୟମାନ ଦୂରତା ସହିତ ମଧ୍ୟ ଘନ କୁହୁଡ଼ି ଅନୁଭୂତ ହୋଇଛି। କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ରହିଛି। ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ନୂଆପଡ଼ାଠାରେ 11.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଆମର ପାହାଡ଼ିଆ ଅଞ୍ଚଳ ମଧ୍ୟରେ କୋରାପୁଟରେ 7.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 6 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା, ତା ସହିତ ବାୟୁ ଚଳାଚଳରେ ମଧ୍ୟରାତ୍ରି ସକାଳ ମଧ୍ୟରେ ବାୟୁ ଚଳାଚଳରେ ନିଷ୍କ୍ରିୟତା ଏବଂ ନିର୍ମଳ ଆକାଶ ହେତୁ କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ସମ୍ଭାବନା ଥିବାରୁ ଆଗାମୀ 3 ଦିନ ଯାଏ ଆମର ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଡେ 7ରେ ଆମର ମୁଖ୍ୟତଃ ଭାବରେ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏ ଯେଉଁ ତିନି ଜିଲ୍ଲା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହୁଛି। ତେଣୁ କିଛି ସ୍ଥାନରେ ଆମର ବର୍ଷାର ପରିମାଣ ସାମାନ୍ୟ ରହିବ ଏବଂ ତା ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଖାସ କରିକି 5 ଦିନ ମଧ୍ୟରେ। ଏବଂ ରାତ୍ରି ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକ ତୁଳନାରେ 2ରୁ 4 ଡିଗ୍ରୀ ଅଧିକ ରହିବ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମର ସମ୍ବଲପୁରରେ ସ୍ୱାଭାବିକ ତୁଳନାରେ 5.5 ଡିଗ୍ରୀ ଅଧିକ ରହୁଛି ଏବଂ ପ୍ରାୟ ସ୍ଥାନରେ ରାଜ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ଅଧିକ ରହୁଛି। ତେଣୁ ଶୀତର ପ୍ରକୋପ ବର୍ତ୍ତମାନ ପ୍ରାୟ ନିଷ୍କ୍ରିୟ ରହିଛି।
ବିଦାୟ ନେଉଛି ବର୍ଷ 2023 ଏବଂ 2024କୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି। ଏହାରି ଭିତରେ ପାଣିପାଗ ବିଭାଗର ପୂର୍ବାନୁମାନ କି ନୂଆ ବର୍ଷକୁ ହୁଏତ ବର୍ଷା ସହିତ ସ୍ୱାଗତ କରାଯାଇପାରେ। ପାଣିପାଗ ଅପଡେଟ୍ ଜାଣିବା, ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଇଛି ବା ଜାନୁଆରୀ 1 ତାରିଖରୁ ଯଦି ବର୍ଷା ହୁଏ ପରିମାଣ କ'ଣ ରହିପାରେ, କେଉଁ ସବୁ ଅଞ୍ଚଳରେ ବର୍ଷା ହୋଇପାରେ?
ବିଭୁ, ଯଦି ଆମେ କହିବା, ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି ଯେ ରାଜ୍ୟକୁ ପଶ୍ଚିମା ଝଡ଼ ପ୍ରଭାବିତ କରିପାରେ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଆମେ ଯଦି କହିବା ଜାନୁଆରୀ ମାସ ପ୍ରାରମ୍ଭରୁ ହିଁ ବର୍ଷା ହେବ ବୋଲି କୁହାଯାଇଛି। କିନ୍ତୁ ଜାନୁଆରୀ ପହିଲାରୁ ବର୍ଷା ନୁହେଁ, ଜାନୁଆରୀ 5 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ କୋରାପୁଟ, ମାଲକାନଗିରି ଭଳି କିଛି ଜିଲ୍ଲାରେ 5 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବର କିଛି ସ୍ଥାନରେ ବର୍ଷା ହୋଇପାରେ। ଅର୍ଥାତ୍ ଜାନୁଆରୀ ପ୍ରଥମ ସପ୍ତାହରୁ ବର୍ଷା ହେବ ବୋଲି ଯାହା ଅନୁମାନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି ଦେଖାଯାଉଛି, ବର୍ତ୍ତମାନ ଶୀତ ହେବା କଥା, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଥିବାରୁ ଅଧିକାଂଶ ସହରର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ରହିଛି। ଫଳରେ ଯେତିକି ଶୀତ ଅନୁଭୂତ ହେବା କଥା ସେତିକି ଶୀତ ବର୍ତ୍ତମାନ ମଧ୍ୟ ଅନୁଭୂତ ହେଉନାହିଁ। ଏବଂ ଗତ 24 ଘଣ୍ଟାରେ ମଧ୍ୟ ଆମେ ଦେଖିଥିଲେ ପାରଳାଖେମୁଣ୍ଡିରେ ସର୍ବନିମ୍ନ ତାପମାତ୍ରା 11.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା ରାଜ୍ୟରେ ଏଭଳି ସ୍ଥିତି ରହିବ, ତାପମାତ୍ରା ମଧ୍ୟ ଏଇଭଳି ଭାବରେ ରହିବ, ସ୍ୱାଭାବିକ ଠାରୁ ଅଧିକ ରହିବ, ଶୀତ ଅନୁଭୂତ ହେବ ନାହିଁ। ଏବଂ ବଡ଼ କଥା ହେଉଛି ଯେ ଶୀତ ଦିନରେ ବର୍ଷା ଦେଖିବାକୁ ମିଳିବ ଏବଂ 5 ତାରିଖରୁ ଯାହା ଆଶା କରାଯାଉଛି ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା କିଛି ସ୍ଥାନରେ ଆରମ୍ଭ ହୋଇଯିବ ଏବଂ କ୍ରମଶଃ ବର୍ଷା ମଧ୍ୟ ବଢିବ ବୋଲି ଯାହା କୁହାଯାଇଛି। ଯଦିଓ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନାହିଁ ଯେ 5 ତାରିଖ ପରେ ବର୍ଷା ବଢିବ, ଯଦି କେତେ ମାତ୍ରାରେ ବଢିବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, କେତେ ବର୍ଷା ହେବ ଏବଂ କିଭଳି ଭାବରେ ଆମେ ପାଣିପାଗ ରହିବ, ତାହା ମଧ୍ୟ ସ୍ପଷ୍ଟ କରିନାହିଁ। କିନ୍ତୁ ଯାହା ଜଣାଯାଉଛି, ଯଦି ପଶ୍ଚିମା ଝଡ଼ ଆସେ, 5 ତାରିଖରୁ ବର୍ଷା ହୁଏ, ଦିନରେ ମଧ୍ୟ ପାଗ କୋହଲା ରହିବ ଏବଂ ଦିନରେ ମଧ୍ୟ ଥଣ୍ଡା ଅନୁଭୂତ ହେବ ବୋଲି କୁହାଯାଉଛି। ଏବଂ ଏହି ବର୍ଷା ଯିବା ପରେ ପୁଣି ଥରେ ରାଜ୍ୟକୁ ଶୀତ ଫେରିପାରେ ବୋଲି ମଧ୍ୟ ଆଶା କରାଯାଉଛି। ମୋଟାମୋଟି କହିବା କଥା, ଜାନୁଆରୀ ପରଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ଦେଖାଯିବ। ପ୍ରାରମ୍ଭ ପର୍ଯ୍ୟାୟରେ ଆମେ ଯଦି କହିବା,
ଅର୍ଥାତ୍ ନିରୁପମା, ଏହି ପୂର୍ବାନୁମାନରୁ ଅନୁମାନ କରାଯାଇପାରେ, ଯଦି ଜାନୁଆରୀ ପ୍ରଥମ ସପ୍ତାହରେ ବର୍ଷା ହୁଏ ବା 5 ତାରିଖ ପରେ ବର୍ଷା ହୁଏ 2ରୁ 3 ଦିନ, ତାହେଲେ ପୁଣି ଥରେ ଶୀତ ଫେରିପାରେ ଏବଂ ସ୍ୱାଭାବିକ ଯେମିତି ଆମେ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଭଲ ଶୀତ ଅନୁଭବ କରେ, ସେ ସମୟ ପୁଣି ଥରେ ଆସିଯାଇପାରେ। ଅନ୍ୟପଟେ ଘନ କୁହୁଡ଼ି ନେଇ ମଧ୍ୟ କିଛି ଜିଲ୍ଲାକୁ ଆଲର୍ଟ କରାଯାଉଛି। ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିପାରେ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଗତ 3 ଦିନ ହେବ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହେଉଥିବା ବେଳେ କିଛି କିଛି ସ୍ଥାନରେ ଭିଜିବିଲିଟି ବା ଦୃଶ୍ୟମାନ 50 ମିଟରରୁ କମ୍ ମଧ୍ୟ ରହୁଛି। ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଆମେ ଯଦି କହିବା, ସକାଳୁ ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ୟେଲୋ ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ଏବଂ ବିଶେଷ କରି ଯୋଉ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଉଛି ଯେ ବର୍ତ୍ତମାନ ଆକାଶ ନିର୍ମଳ ରହିଛି, କୌଣସି ସିଷ୍ଟମ ଓଡ଼ିଶା ଉପରେ ନାହିଁ ଏବଂ ଆମେ ଯଦି କହିପାରିବା ବାୟୁ ଚଳାଚଳରେ ମଧ୍ୟ ଯୋଉ ନିଷ୍କ୍ରିୟତା ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ତାର ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି, ଯାହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଫଳରେ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏବଂ ନିରୁପମା, ଯଦି ଏହି ପୂର୍ବାନୁମାନ ଠିକ୍ ହୁଏ ଏବଂ ଜାନୁଆରୀ ପ୍ରଥମ ସପ୍ତାହ ବା 5 ତାରିଖ ପରେ ବର୍ଷା ହୁଏ, ତାହେଲେ ନିଶ୍ଚୟ ଚାଷବାସ ପ୍ରତି ଅନେକ ଆଶଙ୍କା ରହିବ। ପନିପରିବା ଚାଷ, ଧାନ ଚାଷ, ଆମେ ତ ଦେଖିଥିଲେ ଯେତେବେଳେ ବାତ୍ୟା ଆସିଥିଲା ସେ ସମୟରେ ଅନେକ ଧାନ ବା କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା, ପନିପରିବା କ୍ଷତି ହୋଇଥିଲା। ତେଣୁ ଏ ଗୋଟେ ମଧ୍ୟ ଚାଷୀ କୂଳଙ୍କ ପାଇଁ ଆଶଙ୍କା ରହିବ।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଇଏ ହେଉଛି ଶୀତ ଦିନ। ସାଧାରଣତଃ ଆମେ କହିବା ଉଦ୍ୟାନ କୃଷି ବା ପନିପରିବା ଜାତୀୟ ଚାଷ ଆମେ ଯଦି କହିବା ଏଇ ସମୟରେ ଅଧିକ ହୋଇଥାଏ। ଯଦି ବର୍ଷା ହୁଏ, ଭଲ ବର୍ଷା ହୁଏ, ତେବେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଚାଷ ପ୍ରଭାବିତ ହେବ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ସୂଚନା ମିଳିଛି ଯେ 5 ତାରିଖ ବେଳକୁ ବର୍ଷା ଆରମ୍ଭ ହେବ, କିନ୍ତୁ ଏହାପରେ ବର୍ଷାର ମାତ୍ରା କେତେ ଦିନ ପର୍ଯ୍ୟନ୍ତ ରହିବ, କେତେ ରହିବ, କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ବିଲକୁଲ, ପାଣିପାଗ ବିଭାଗର ପରବର୍ତ୍ତୀ।